ପୁଣି ଥରେ ଓଡ଼ିଶାର ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି ବୋଲି ବିଜେଡି ନେତା ଅତନୁ ନାୟକଙ୍କ ଦମ୍ଭୋକ୍ତି। କହିଲେ, ବିଜେଡିର 51 ଓ କଂଗ୍ରେସର 14 ଓ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବାବେଳେ ଆଉ 8-10ଟା ବିଧାୟକ ଦରକାର। ବିଜେପିର ଜବାବ, ଆମ ଦଳର କେନ୍ଦ୍ରୀୟ ନେତାଙ୍କ ସମ୍ପର୍କରେ 27 ବିଜେଡି ବିଧାୟକ ଅଛନ୍ତି। 29 ବେଳକୁ ପାଞ୍ଚ ଫାଳ ହୋଇଯିବ କଂଗ୍ରେସ। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ମିନତୀଙ୍କ ପଦଚ୍ୟୁତ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆସିଥିବା ପ୍ରତ୍ୟୁତ୍ତର ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇ କରାଯାଇଛି ପଦଚ୍ୟୁତି। କାହିଁକି ପଦଚ୍ୟୁତ କରାନଯିବ, ସେ ନେଇ ମଗାଯାଇଥିଲା ଶୋକଜ। ଏନ୍ସିପି ନେତା ବାବା ସିଦ୍ଦିକଙ୍କ ହତ୍ୟାକାଣ୍ଡର ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ଶିବକୁମାର ଗିରଫ। ଉତ୍ତରପ୍ରଦେଶରୁ ଶିବକୁ ଗିରଫ କରିଛି ପୋଲିସ। ନେପାଳ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ଶିବକୁମାର। ପୋଲିସ ଜେରା ବେଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ବୋଲି ସ୍ୱୀକାର କଲା ଶିବକୁମାର। ବ୍ୟାଙ୍କ ଝରକା ଭାଙ୍ଗି ଲୁଟ୍ ଅଭିଯୋଗ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ବାଲେଶ୍ୱର ବାଲିଆପାଳ ଖପରାପଦା ଛକରେ ଥିବା ବ୍ୟାଙ୍କ ଲୁଟ୍। ଗ୍ୟାସ୍ କଟରରେ ଝରକା ଗ୍ରିଲ୍ କାଟି ଲୁଟିଲେ ଦୁର୍ବୃତ୍ତ। କେତେ ଟଙ୍କା ଲୁଟ୍ ହୋଇଛି ତାହା ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ପୂର୍ବରୁ 5 ବର୍ଷ ତଳେ ବ୍ୟାଙ୍କରୁ ଟଙ୍କା ଚୋରି କରିଥିଲେ ଦୁର୍ବୃତ୍ତ। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ୍ କୋଡ୍। ନର୍ସିଂଙ୍କ ଡ୍ରେସ୍ କୋଡ୍। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଝଲକ। ଈଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ senior nursing officer. Assistant nursing ସୁପରିଟେଣ୍ଡେଣ୍ଟଙ୍କ ପାଇଁ କେୟନ ବ୍ଲୁ ରଙ୍ଗର ପୋଷାକ। ରାଜ୍ୟ ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ହୋଇଛି ନିଷ୍ପତ୍ତି। ପ୍ରଚାର ଶେଷ ଦିନରେ ନେତାଙ୍କ ଜୋରଦାର ପ୍ରଚାର। ସରିଲା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜୋରସୋର ପ୍ରଚାର। ଷଢ଼େଇକଳା ଓ ମଞ୍ଜଗାଁ ଆସନରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 13ରେ ହେବ ଭୋଟିଂ। ଏବଂ ସୁପ୍ରିମକୋର୍ଟକୁ ମିଳିଲା ନୂତନ ମୁଖ୍ୟ ବିଚାରପତି। ଦେଶର 51ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ ସଞ୍ଜୀବ ଖନ୍ନା। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025 ମେରେ ସରିବ କାର୍ଯ୍ୟକାଳ। 1983ରେ ଦିଲ୍ଲୀରେ ଆରମ୍ଭ ହୋଇଥିଲା ଓକିଲାତି। 2019ରେ ସୁପ୍ରିମକୋର୍ଟର ବିଚାରପତି ରୂପେ ହୋଇଥିଲେ ନିଯୁକ୍ତ।